ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହ ଶ୍ରୀରାମ ନବମୀ ପାଳନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ଓ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଶ୍ରୀରାମ ନବମୀ ଅବସରରେ ରାଉରକେଲା ସହରର ହନୁମାନ ବାଟିକା ପରିସରରେ ଥିବା ଶ୍ରୀରାମ ମନ୍ଦିର ଓ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଶ୍ରୀରାମ ନବମୀ ପାଳିତ ହେଉଥିବା ବେଳେ ଆସନ୍ତାକାଲି ରାଉରକେଲା ସହରରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେବ। ରାଉରକେଲା ସହରରେ ରାମନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ 23 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ସିଧାସଳଖ ଯିବା, ଆମ ରିପୋର୍ଟର ଅବନୀ ଯୋଡ଼ି ହେଉଛନ୍ତି। ଅବନୀ, ଶ୍ରୀରାମ ନବମୀ ଜନ୍ମ ପାଇଁ ଆଜି ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ଏଥିପାଇଁ ମୁତୟନ ହୋଇଛନ୍ତି ପୋଲିସ। ସେଠାରେ କିଭଳି ମାହୋଲ ରହିଛି, ପରିବେଶ କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ କିଭଳି ଭାବେ ପୋଲିସ ମୁତୟନ ଅଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ଶ୍ରୀରାମ ନବମୀ ଅବସରରେ ରାଉରକେଲା ସହରର ବିଭିନ୍ନ ଯେଉଁ ଅଛି ଶ୍ରୀରାମ ମନ୍ଦିର କଥା କୁହନ୍ତୁ, ଆପଣଙ୍କର ହନୁମାନ ମନ୍ଦିର କୁହନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆମେ ଅଛୁ ରାଉରକେଲା ସହରର ହନୁମାନ ବାଟିକା ପରିସରରେ। ଏଠି ମଧ୍ୟ ରାମ ମନ୍ଦିରରେ ଏବଂ ହନୁମାନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଜି ସକାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ରାଉରକେଲା ଖାଲି ହନୁମାନ ବାଟିକା ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରାମ ମନ୍ଦିରରେ କୁହନ୍ତୁ, ହନୁମାନ ମନ୍ଦିରରେ କୁହନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏଠି ଆମର ପୂଜକ ଅଛନ୍ତି। क्या बोलेंगे, कैसे रीति नीति में पूजा हो रहा है आज?
आज जो है श्री रामचंद्र भगवान कौशल्यानंदन जी को आज जो है 12 बजे दोपहर मध्याह्न में इनका जन्म होने वाले हैं। बहुत से भक्त लोग जो है श्रद्धा लेकर श्री राम प्रभु का दर्शन करने का सौभाग्य प्राप्त कर रहे हैं आज के दिन। और यहाँ पे भक्त लोग बहुत पधारे हुए हैं, श्रद्धा भाव बन को लेकर के इनकी पूजा अर्चना हम करेंगे। और आज के दिन बहुत शुभ माना जाता है कि कौशल्यानंदन राम जी का जन्म हुआ और असुरों जो राक्षसों का जो है वो दहन करने के लिए वो पृथ्वी पे जन्म लिए कि वो भगवान विष्णु का अवतार माने गए हैं। आज उन्हीं श्रद्धा भाव से रामाय रामभद्राय रामचंद्राय वेदसे रघुनाथ नाथाय सीताय पत्ते नमो नमः। आज जो है सभी भक्त लोग अपने ग्रंथ में श्रद्धा भाव से श्री रामचंद्र भगवान जी का पूजन कर रहे हैं और उनकी आशीर्वाद से जब सब भक्त लोग जो है परिपूर्ण है। हरिओम।
ନିଶ୍ଚିତ ଭାବରେ ହନୁମାନ ବାଟିକା ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଖାଲି ହନୁମାନ ବାଟିକା ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ। ମ୍ୟାଡ଼ାମ, ଆପଣ ପୂଜା କରିବା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ?
ଯାଉ ଏଇଠି ଆମର ହନୁମାନ ରାଉରକେଲାରେ ଜୟ ଶ୍ରୀରାମ ଭଗବାନ ଅଛନ୍ତି, ଆମେ ବହୁତ ଖୁସି। ଯେତେ କଷ୍ଟ ହେଲେ ବି ଆମେ ଠାକୁର ପାଖକୁ ଆମେ ବର୍ଷ ସାରା ଦୌଡ଼ି ଆସୁ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ତ ଭିଡ଼ ଲାଗି ରହିଛି। ମ୍ୟାଡ଼ାମ, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ତେବେ ହନୁମାନ ବାଟିକା ପରିସରରେ କିଭଳି ଭାବେ ଚିତ୍ର ରହିଛି ଆପଣ ଦେଖୁଛନ୍ତି। ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ତା ଛଡ଼ା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ।